ପୋଷ୍ଟ ଅଫିସର ସବୁଠୁ ଶସ୍ତା ଡିପୋଜିଟ ସ୍କିମ୍, ମାତ୍ର 10 ଟଙ୍କା ଦେଇ ପାଇପାରିବେ ଦେଢ ଲକ୍ଷ ଟଙ୍କା। ଦେଖନ୍ତୁ କିଏ କେମିତି କରିପାରିବେ ନିବେଶ। ଫାଇନାନ୍ସିଆଲ ମାର୍କେଟରେ ଭଳିକି ଭଳି ନିବେଶ ଯୋଜନା ରହିଛି, ମାତ୍ର ସେସବୁ ଯେ ସୁରକ୍ଷିତ ସେମିତି କିଛି ମାନେ ନାହିଁ। ରିସ୍କକୁ ଭୟ କରି ଅନେକ ଲୋକ କୌଣସି ଡିପୋଜିଟ ସ୍କିମ୍ରେ ନିବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଏଭଳି ସ୍ଥିତିରେ ସ୍ୱଳ୍ପ ସଞ୍ଚୟ ଯୋଜନା ଗୁଡ଼ିକ ବହୁତ କାମରେ ଆସିଥାଏ। ଆଜ୍ଞା ହଁ, ଯଦି ଆପଣ କମ୍ ଟଙ୍କା ନିବେଶ କରି ଅଧିକ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ଆପଣ ଟଙ୍କା ନିବେଶ କରିପାରିବେ, ଯେଉଁଠାରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସାଙ୍ଗକୁ ନିବେଶ ଉପରେ ମଧ୍ୟ ଅଧିକ ସୁଧ ମଧ୍ୟ ମିଳିବ। କାହିଁକି ନା ପୋଷ୍ଟ ଅଫିସର ପ୍ରତିଟି ନିବେଶ ଉପରେ ସରକାର ସୁରକ୍ଷା ଗ୍ୟାରେଣ୍ଟି ଦେଇଥାନ୍ତି। ପୋଷ୍ଟ ଅଫିସର ସବୁଠୁ ଶସ୍ତା ଏହି ଯୋଜନାରେ ଆପଣ କେବଳ 10 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ପ୍ରତି ମାସରେ ଆପଣଙ୍କ ସକ୍ଷମ ଅନୁସାରେ 10 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ହେଲେ ପ୍ରତି ମାସରେ ଏକ ନିର୍ଦ୍ଧାରିତ ରାଶି ନିବେଶ କରିବାକୁ ହେବ। ଏବେ ଚାଲନ୍ତୁ ଜାଣିବା ପୋଷ୍ଟ ଅଫିସରେ ଏଥିପାଇଁ କେମିତି ଖାତା ଖୋଲିବେ। ଏହି ନିବେଶକୁ ପୋଷ୍ଟ ଅଫିସରେ ଆରଡି ନିବେଶ ବୋଲି କୁହାଯାଏ। ଏହି ନିବେଶ ପାଇଁ ଆପଣ ସିଧା ପୋଷ୍ଟ ଅଫିସକୁ ଯାଇ ଖାତା ଖୋଲିପାରିବେ କିମ୍ବା ଇଣ୍ଡିଆନ ପୋଷ୍ଟର ଅନଲାଇନ ୱେବସାଇଟକୁ ଯାଇ ମଧ୍ୟ ଖାତା ଖୋଲିପାରିବେ। ଆପଣ ଉଭୟ କ୍ୟାସ୍ ଏବଂ ଚେକ୍ ଦେଇ ଏହି ଖାତା ଖୋଲିପାରିବେ। ଆପଣ ଚାହିଁଲେ ଆବଶ୍ୟକ ପଡ଼ିଲେ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ଏକ ପୋଷ୍ଟ ଅଫିସକୁ ମଧ୍ୟ ଖାତା ଟ୍ରାନ୍ସଫର କରିପାରିବେ। ଦୁଇ ଜଣ ସାବାଳକ ଏକାଠି ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଏଥିରେ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ସମୟରେ ହିଁ ଏହି ନିବେଶରେ ଟାଇମ୍ ପିରିୟଡ ଧାର୍ଯ୍ୟ କରି ଦିଆଯାଏ। ଏହି ଟାଇମ୍ ପିରିୟଡ ଶେଷ ହେବା ପରେ ଯାଇ ସୁଧ ସମେତ ପୁରା ପେମେଣ୍ଟ ମିଳିଥାଏ। ଏହି ଆରଡିର ଅବଧି 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏହି ନିବେଶରେ ଆପଣ ଚାହିଁଲେ ଆହୁରି ଦୀର୍ଘ ସମୟ ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।